ଗତକାଲି ମୁଖ୍ୟ ନିର୍ବାଚନ କମିଶନର ଦେଶର ପାଞ୍ଚଟି ରାଜ୍ୟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ଗୋଟେ ନୂଆ ପ୍ରକାର ଇଲେକ୍ସନ ହେବାକୁ ଯାଉଛି, ବିନା ଭିଡ଼ଭାଡ଼ରେ, ସଭା ସଭାତର ନାହିଁ ଏବଂ ଯେଭଳି ଭାବରେ ସେମାନେ ପରିଚାଳନା କରୁଛି କୋଭିଡ଼କୁ ବିଚାରକୁ ନେଇ। ଆଜି ହେଉଛି 9 ତାରିଖ, ଆସନ୍ତାକାଲି ଅଛି ଅଲ୍ ପଲିଟିକାଲ ପାର୍ଟିଜ୍ ମାନଙ୍କର ଓଡ଼ିଶାର ନିର୍ବାଚନ କମିଶନ ଡାକିଛନ୍ତି ଏବଂ ଗତକାଲି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ପରାମର୍ଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରୋନା ପ୍ରତି ଯେଉଁଭଳି ଭାବରେ ସତର୍କତା ବା କୋଭିଡ଼ ଗାଇଡ଼ଲାଇନକୁ ମାନିକି ଯେଉଁଭଳି ଭାବରେ କଟକଣା ଜାରି କରିଛନ୍ତି, ଆକୁ ସବୁକୁ ଆଧାର କରି ସବୁ ବର୍ଗର ପରାମର୍ଶ କ୍ରମେ ନିର୍ବାଚନ କମିଶନ ନିଶ୍ଚିତ ଗୋଟିଏ ପଜିଟିଭ ନିଷ୍ପତ୍ତି ନେବେ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ। ଆମେ ଆଶା କରୁଛୁ। ଆମେ ତ ସବୁ ଲୋକମାନଙ୍କ ସାଙ୍ଗରେ ଅଛୁ। କରୋନା ଗାଇଡ଼ଲାଇନ୍ ମଧ୍ୟ ଦେଇ ଯେତିକି କାମ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ, ରାଜ୍ୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ବିଚାର କରି ଆମେ ସମସ୍ତେ ସେ କାମରେ ସବୁ ନିୟୋଜିତ ଅଛୁ ଏବଂ ଦାୟିତ୍ୱରେ ଯିଏ ଯେଉଁଠି ଅଛି, ଆମେ ସେ କାମରେ ସବୁ ସମ୍ପୃକ୍ତ ଅଛୁ, ଫିଲ୍ଡରେ ଅଛୁ ସବୁ। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅଲ୍ ପଲିଟିକାଲ ପାର୍ଟି ସେମାନଙ୍କର ପରାମର୍ଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସନ ପ୍ରଶାସନ, ମୁଖ୍ୟ ଶାସନ ସଚିବ ଏମାନଙ୍କ ପରାମର୍ଶ, ମୁଖ୍ୟ ନିର୍ବାଚନ କମିଶନ ଦିଲ୍ଲୀର ତାଙ୍କ ସହିତ ପରାମର୍ଶ କ୍ରମେ ନିଶ୍ଚିତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କଲା ଭଳି ଯେଉଁ ପଦକ୍ଷେପ ହେବା କଥା, ଆମେ ଆଶା କରୁଛୁ ନିଶ୍ଚିତ ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସେ ନେଇପାରିବେ।